ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୃର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଦୀଙ୍କ ତିରୋଧାନ ଦିବସ ମହାସମାରୋହରେ ପାଳିତ। ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନାଉବାଙ୍କର ଇନ୍ଦିରା ଗାନ୍ଧୀ ଛକରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଞ୍ଝାରପୁର ବ୍ଲକ କଂଗ୍ରେସ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଭକ୍ତିପୂତ ଭାବରେ ତିରୋଧାନ ଦିବସ ପାଳନ କରାଯାଇଛି। ଆଜିର ଦିନରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଦେହରକ୍ଷୀମାନେ ଅତି ବର୍ବରୋଚିତ ଭାବେ ଷଡ଼ଯନ୍ତ୍ର କରି ଗୁଳି କରି ହତ୍ୟା କରିଥିଲେ। 1984 ମସିହାରେ ପ୍ରଭାତରେ ସେ ଥିଲେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯାହାଙ୍କର ତ୍ୟାଗପୂତ ବଳିଦାନ ଭାରତବର୍ଷରେ ନୁହେଁ, ସାରା ବିଶ୍ୱ ମନେ ରଖିଛି। ବିଞ୍ଝାରପୁର ବ୍ଲକ କଂଗ୍ରେସ କମିଟି ଆଜିର ଦିବସରେ ତାଙ୍କୁ ସ୍ମରଣ ଏବଂ ତାଙ୍କର କୀର୍ତ୍ତିକାର୍ଯ୍ୟ ସମ୍ପର୍କରେ ସୁରକ୍ଷା ପାଇଁ ଭାରତ ଯୋଡ଼ ଆନ୍ଦୋଳନ ପଦଯାତ୍ରା ଆରମ୍ଭ କରିଛନ୍ତି କଂଗ୍ରେସ କମିଟି। ବିଞ୍ଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ତଥା ରାଜ୍ୟ ମହିଳା କଂଗ୍ରେସ କମିଟିର ଉପସଭାନେତ୍ରୀ କନକଲତା ମଲ୍ଲିକ ପ୍ରଦେଶ କଂଗ୍ରେସ ଯୋଡ଼ ଯାତ୍ରାର ଯୋଗ ଦେବା ପାଇଁ ବାହାରକୁ ଯାଇଥିବାରୁ ତାଙ୍କର ବାର୍ତ୍ତା ପ୍ରେରଣା କରିଛନ୍ତି ଗୋବିନ୍ଦ ଚନ୍ଦ୍ର ପରିଡ଼ା, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସୁଦାମ ସାମଲ, ଯୁବ କଂଗ୍ରେସର ଜିଲ୍ଲା କୋଷାଧ୍ୟକ୍ଷ ବିଜନ ଦାସ, ନିମାଇ ସାମଲ, ଉଦୟ କୁମାର ଦଳାଇ, ଧନେଶ୍ୱର ସାମଲ, ଶ୍ରୀଧର ମଲ୍ଲିକ ପ୍ରମୁଖ ଉପସ୍ଥିତ।
ଫରେଷ୍ଟ, ପଲିଟିକାଲ ଫରେଷ୍ଟ, ମାନେ ସମଗ୍ର ଭାରତବର୍ଷର ରାଜନୈତିକ ଅରଣ୍ୟର ସେ ହେଉଛନ୍ତି ସିଂହିନୀ। ଏ ହେଉଛନ୍ତି ସେଇ ଇନ୍ଦିରା ଗାନ୍ଧୀ। ଆତ୍ମବଳିଦାନ ହେଲେ ଭାରତକୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ତାଙ୍କର ବହୁତ ଅବଦାନ ଅଛି। ତାଙ୍କ ପରେ ବିକାଶମୂଳକ କାର୍ଯ୍ୟ ଯାହା।
ଶାସକ ଦଳ ସପକ୍ଷରେ ରହିଯାଇଛନ୍ତି ଏବଂ କିଛି ତାଙ୍କ ସହିତ ସାମିଲ ହେଇଛନ୍ତି। କିନ୍ତୁ କଂଗ୍ରେସର ସାଧାରଣ ଲୋକ, ଏଇଟା ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀଟା କଂଗ୍ରେସ ସମର୍ଥିତ ଅଞ୍ଚଳ। ଏଠି ବାରମ୍ବାର କଂଗ୍ରେସ ଜିତିଛି। ଏଠି ଆମର ବିଭିନ୍ନ କାରଣ ପାଇଁ କଂଗ୍ରେସ ଏଠି ଆଜି କ୍ଷମତାରେ ନାହିଁ। ସେ କାରଣ ଗୁଡ଼ିକ ସମସ୍ତେ ଜାଣନ୍ତି। ଏଠି ଯେତେବେଳେ ପ୍ରଥମେ ନିରଞ୍ଜନ ଜେନା ଠିଆ ହେଇଥିଲେ, ସେତେବେଳେ ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ ଯେଉଁ ବିଜେଡ଼ିର କୁଶାସନ ଚାଲିଛି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଛି ଏବଂ ଦୀର୍ଘ 22 ବର୍ଷ ଧରି ଆଜି ଓଡ଼ିଶାର କ୍ଷମତା ବାହାରେ ଅଛି, ଶାସନ କ୍ଷମତା ବାହାରେ କଂଗ୍ରେସ ଅଛି। କଂଗ୍ରେସ ଲୋକମାନେ ବିଭିନ୍ନ ଅଭାବ ଅସୁବିଧାରେ ପଡ଼ି, ଯେହେତୁ 22 ବର୍ଷ ଧରି କଂଗ୍ରେସ ଏଠି ଶାସନରେ ନାହିଁ।
ପରିଚୟ ଦେବେ।
ମୁଁ ପ୍ରଫୁଲ୍ଲ ଦାସ, ପୂର୍ବତନ କଂଗ୍ରେସ କମିଟିର, ବ୍ଲକ କଂଗ୍ରେସ କମିଟିର ସଭାପତି।
ଆଜି ଯେଉଁ ଆପଣଙ୍କ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କ'ଣ?
ଆଜି ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନରେ ସମଗ୍ର ଭାରତବର୍ଷରେ ପୃର୍ବତନ ପ୍ରଧାନମନ୍ତ୍ରୀ, ଭାରତବର୍ଷର କାହିଁ ବିଶ୍ୱର ଜଣେ ମହିଷୀ ମହିଳା, ବିଶ୍ୱର ଜଣେ ଜନପ୍ରିୟ ନେତ୍ରୀ, ପୂର୍ବତନ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ତିରୋଧାନ ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜରି ଗ୍ରାମ ପଞ୍ଚାୟତ ନାଉବାଙ୍କ ଛକଠାରେ ଆମେ ଶ୍ରୀମତୀ ଗାନ୍ଧୀଙ୍କର ଏହି ଦିବସଟିକୁ ଆମେ ପାଳନ କରୁଅଛୁ।
ଅଧ୍ୟକ୍ଷ।
ଆଜି ଯେଉଁ ପୃର୍ବତନ ପ୍ରଧାନମନ୍ତ୍ରୀ ଭାରତରେ ଇନ୍ଦିରା ଗାନ୍ଧୀଙ୍କ ଯେଉଁ ତିରୋଧାନ ଦିବସ, ସେ ବିଷୟରେ କ'ଣ କହିବେ?
ଆଜି ହେଉଛି ଆମର ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସ। ଏହି ଦିବସରେ ସାରା ଭାରତବର୍ଷରେ ଆଜି ପାଳନ କରାଯାଉଛି। ଇନ୍ଦିରା ଗାନ୍ଧୀ ଥିଲେ ଆମ ଦେଶର ଏକ ଆଇରନ୍ ଲେଡ଼ି, ପ୍ରଥମ ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ ପ୍ରଥମ ଦେଶର। ଆଜି ଯେଉଁ ଗଣତନ୍ତ୍ରକୁ ହତ୍ୟା କରାହେଉଛି ଏ ଯେଉଁ ଶାସନ କାଳରେ, ଆଜି ଆମର ଯୁବ କଂଗ୍ରେସର ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ସେ ଯାତ୍ରାରେ ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। କ'ଣ ପାଇଁ ନା ଦେଶରେ ଗୋଟେ ଅହିଂସ ମାନେ ଅରାଜକ ସରକାର ଚାଲିଛି, ଗଣତନ୍ତ୍ର ଆଜି ମାନେ ବିପଦରେ ଅଛି। ତାକୁ ଏ ଯେଉଁ ଭାଇଚାରା ଭେଦଭାବର ରାଜନୀତି ଚାଲିଛି, ଗଣତନ୍ତ୍ରକୁ ମୂଳପୋଛ କରିଦେବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ରାଜରାସ୍ତାରେ ଚାଲିଛି। ଇଏ ସବୁ ସେଇ ଇନ୍ଦିରା ଗାନ୍ଧୀଙ୍କର ସ୍ୱର୍ଗରେ ଥାଇ ତାଙ୍କର ଆଶୀର୍ବାଦରୁ ଆଜି ଦେଖିବେ କଂଗ୍ରେସ ତାର ମାନେ ପୁରୁଣା ଇତିହାସକୁ ଫେର ପୁନରାବୃତ୍ତି କରିବ। ଏହା ହିଁ ଆଜି ଆମର ତାଙ୍କର ବଳିଦାନ ଦିବସରେ ବିଞ୍ଝାରପୁର କଂଗ୍ରେସ ତରଫରୁ ଆଉ ଯୁବ କଂଗ୍ରେସ ତରଫରୁ ଏହା ଆମର ସଂକଳ୍ପବଦ୍ଧ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସାର୍, ପରିଚୟ ଦିଅନ୍ତୁ।
ମୁଁ ଗୋବିନ୍ଦ ପରିଡ଼ା, ବରିଷ୍ଠ କଂଗ୍ରେସ ସଦସ୍ୟ, ବିଞ୍ଝାରପୁର ବ୍ଲକ।
ଆଜି ଯେଉଁ ଆପଣଙ୍କ ପ୍ରୋଗ୍ରାମ ହେଉଛି, ଯେଉଁ ନିମରା ଛକଠାରେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜି ହେଉଛି ବଳିଦାନ ଦିବସ, 31 ଅକ୍ଟୋବର। ବଳିଦାନ ଦିବସରେ ଶ୍ରୀମତୀ ଗାନ୍ଧୀଙ୍କର ଯେଉଁ ରକ୍ତର ବଳିଦାନ ଦେଇଥିଲେ, ଯେଉଁ ବିଭତ୍ସ ଭାବରେ ତାଙ୍କର ଭୃତ୍ୟମାନେ ତାଙ୍କୁ ହତ୍ୟା କରିଥିଲେ, ସେଇ ଦିବସକୁ ସ୍ମରଣ କରିବା ପାଇଁ ଆଜି ଆମେ ଆମର ନାଉବାଙ୍କ ଜରି ଗ୍ରାମ ପଞ୍ଚାୟତର ନାଉବାଙ୍କ ଠାରେ ସମସ୍ତେ ଏକତ୍ରିତ ହେଇଛୁ, କଂଗ୍ରେସ ଲୋକମାନେ ଏବଂ ସର୍ବସାଧାରଣମାନେ ମଧ୍ୟ ଆମ ସହିତ ବି ଅଛନ୍ତି, ଦୂରରେ ବି ଅଛନ୍ତି। ପ୍ରଥମ କଥା ହେଉଛି, ଏ ବଳିଦାନ ଦିବସରେ ଆମେ ଯଦି ଚିନ୍ତା କରିବା, ଭାରତବର୍ଷର ବହୁ କଥା ଆମ ଆଖି ଆଗକୁ ଆସିଯିବେ। କେବଳ ଶ୍ରୀମତୀ ଗାନ୍ଧୀ ବଳିଦାନ ଦେଇନାହାନ୍ତି, ଏହିପରି ଭାବରେ କଂଗ୍ରେସର ବହୁ ସୁରବୀର ବଳିଦାନ ଦେଇଛନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ଆତ୍ମବଳିଦାନ ଦେଲେ। ସମଗ୍ର ବିଶ୍ୱରେ ହୃତ୍କମ୍ପ ସୃଷ୍ଟି କରିଥିବା ସୁଭାଷ ବୋଷ ଯେ କଂଗ୍ରେସର ସଭାପତି ଥିଲେ ଏବଂ କଂଗ୍ରେସ ଭାରତର ସ୍ୱାଧୀନ ପାଇଁ ଚରମ ସଂଗ୍ରାମ କରିଥିଲେ, ଚରମପନ୍ଥୀ ହିସାବରେ ସମଗ୍ର ବିଶ୍ୱରେ ସେ ତାଙ୍କର ନାମ ରଖିଥିଲେ, ସେ ମଧ୍ୟ ଆତ୍ମବଳିଦାନ ଦେଇଛନ୍ତି ଏଇ ଭାରତବର୍ଷର ସ୍ୱାଧୀନତା ପାଇଁ, ସାର୍ବଭୌମତ୍ୱ କ୍ଷମତା ପାଇଁ। ଆମର ବଳିଦାନ ବି ଦେଇଛନ୍ତି ଚନ୍ଦ୍ରଶେଖର ଆଜାଦ, ଆମର ସୁଖରାମ ବୋଷ, ଭଗତ ସିଂ ଇତ୍ୟାଦି ଇତ୍ୟାଦି ବହୁ ସୁରବୀର, ଯେଉଁମାନଙ୍କ ରକ୍ତର ବଳିଦାନରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ଯେଉଁ ରକ୍ତର ପ୍ରବାହିତ ହୋଇଗଲା, ବଳିଦାନ ହେଇଗଲା।
ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।